ନମସ୍କାର friend, hot information top YouTube ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜିକା ଭିଡ଼ିଓର ବିଷୟବସ୍ତୁଟି ହେଉଛି ଘରେ ରଖନ୍ତୁ ଫେଙ୍ଗସୁଇର ମନି ପ୍ଲାଣ୍ଟ କ୍ରାସୁଲା, ଦୂର ହେବ ନକାରାତ୍ମକ ଶକ୍ତି। ଏହି ଭିଡ଼ିଓ ମାଧ୍ୟମରେ ପାଞ୍ଚଟି ଏହାର ଉପକାରିତା ବିଷୟରେ କହିବି, ଯାହାକି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆସନ୍ତୁ ଏବେ ଜାଣିବା। ଫ୍ରେଣ୍ଡସ୍, ଭାରତୀୟ ବାସ୍ତୁଶାସ୍ତ୍ର ପରି ଚୀନ ବାସ୍ତୁଶାସ୍ତ୍ରରେ ମଧ୍ୟ ଫେଙ୍ଗସୁଇର ଅନେକ ମହତ୍ତ୍ୱ ରହିଛି। ଘରୁ ନକାରାତ୍ମକ ଶକ୍ତି ଦୂର କରିବା ପାଇଁ ଏଥିରେ ବିଭିନ୍ନ ଉପାୟ କୁହାଯାଇଛି। ଚୀନ ବାସ୍ତୁଶାସ୍ତ୍ରରେ ଫେଙ୍ଗସୁଇକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଏହାଦ୍ୱାରା ଘରେ ଧନ ଓ ସମୃଦ୍ଧି ବଢ଼ିବ ବୋଲି ବିଶ୍ୱାସ ରହିଛି। ଘରେ ଟଙ୍କାର ଅଭାବ ଦୂର କରିବା ପାଇଁ ଫେଙ୍ଗସୁଇରେ ମନି ପ୍ଲାଣ୍ଟ ଲଗାଇବା ପାଇଁ କୁହାଯାଇଛି। କିନ୍ତୁ ବହୁତ କମ୍ ଲୋକଙ୍କୁ ଏହା ଜଣାଅଛି ଯେ ମନି ପ୍ଲାଣ୍ଟ ମଧ୍ୟରେ ଏକ ଉପକାରିତା ପ୍ଲାଣ୍ଟ ହେଉଛି କ୍ରାସୁଲା ପ୍ଲାଣ୍ଟ। ଆସନ୍ତୁ ଜାଣିବା ଫେଙ୍ଗସୁଇର କ୍ରାସୁଲା ପ୍ଲାଣ୍ଟ ଘରେ ରଖିବା ଦ୍ୱାରା କେଉଁ ସବୁ ଲାଭ ହୋଇଥାଏ। 1 ନମ୍ବରରେ, କ୍ରାସୁଲା ଗଛକୁ ମନି ପ୍ଲାଣ୍ଟ ଭାବେ ଫେଙ୍ଗସୁଇରେ ମନି ଟ୍ରି ବୋଲି କୁହାଯାଇଥାଏ। ଚୀନ ବାସ୍ତୁଶାସ୍ତ୍ରରେ ଏହାର ଅନେକ ମହତ୍ତ୍ୱ ରହିଛି। 2 ନମ୍ବରରେ, ଏହି ଗଛ ଦେଖିବାକୁ ଛୋଟ ଓ ସୁନ୍ଦର ଏବଂ ସବୁଜ ରଙ୍ଗର ହୋଇଥାଏ। ଫେଙ୍ଗସୁଇ ଅନୁସାରେ ଏହାକୁ ଘରେ ରଖିଲେ ଏହାର ପ୍ରଭାବ ଖୁବ୍ ଶୀଘ୍ର ପଡ଼ିଥାଏ। ଏହା ସହିତ ଏହି ମନି ପ୍ଲାଣ୍ଟ ବଢ଼ିବା ପାଇଁ ବହୁତ କମ୍ ପାଣିର ଆବଶ୍ୟକତା ପଡ଼ିଥାଏ। 3 ନମ୍ବରରେ, ଏହି ଗଛକୁ କୌଣସି ଫୁଲ କୁଣ୍ଡ କିମ୍ବା ମାଟିରେ ଲଗାଇ ଦିଅନ୍ତୁ। ଦେଖିବେ, ଏହି ଗଛ ଆପେ ଆପେ ତା'ର ବଂଶବୃଦ୍ଧି କରିବ। ଏହାକୁ ଆପଣ ଖରା କିମ୍ବା ଛାଇ ଯେକୌଣସି ସ୍ଥାନରେ ରଖିପାରିବେ। 4 ନମ୍ବରରେ, ଫେଙ୍ଗସୁଇର ଏହି ମନି ପ୍ଲାଣ୍ଟ ବିଷୟରେ ବିଶ୍ୱାସ ରହିଛି ଯେ ଏହି ଗଛ ଆପଣଙ୍କ ଗୃହରୁ ନକାରାତ୍ମକ ଶକ୍ତିକୁ ବାହାର କରି ସକାରାତ୍ମକ ଶକ୍ତିର ପ୍ରବେଶ କରାଇଥାଏ। 5 ନମ୍ବରରେ, ଏହି ଗଛକୁ ଆପଣ ଘରର ମୁଖ୍ୟ ଦ୍ୱାରର ଡାହାଣ ପାର୍ଶ୍ୱରେ ଲଗାନ୍ତୁ। ଚୀନ ବାସ୍ତୁଶାସ୍ତ୍ର ଅନୁସାରେ ଏହାକୁ ଘରେ ରଖିଲେ ଆପଣଙ୍କ ଘରେ ଧନର ଅଭାବ ରହିବ ନାହିଁ। ବନ୍ଧୁଗଣ, ଆମ ଭିଡ଼ିଓଟି ଆପଣମାନଙ୍କ ମନକୁ ଟିକିଏ ହେଲେ ବି ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଯଦି ଆମ ଚ୍ୟାନେଲ୍ ଦ୍ୱାରା ଠିକ୍ ଏହିପରି ଭଲ ଭଲ ଭିଡ଼ିଓ ଦେଖିବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।